ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣା ବିକା ପାଇଁ ପ୍ରଶାସନ ପକ୍ଷରୁ 94ଟି ମଣ୍ଡି ଖୋଲାଯାଇଛି। 20,70,580 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ବି ରଖାଯାଇଛି। ସମୁଦାୟ 44,825 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏଯାବତ୍ 26,749ଟି ଟୋକନ ଜେନେରେଟ୍ ହୋଇଛି। 5623 ଜଣ ଚାଷୀଙ୍କଠାରୁ 4,98,153 କ୍ୱିଣ୍ଟାଲ 20 କିଲୋ ଧାନ କିଣା ହୋଇଛି ବୋଲି ଯୋଗାଣ ବିଭାଗ ସୂଚନା ଦେଇଛି। କେମିତି ଚାଲିଛି ମଣ୍ଡିରେ ଧାନ କିଣା ବିକା ଜାଣିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ଠାରୁ। ତ୍ରିବିକ୍ରମ, ମଣ୍ଡିରେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ସୁଦ୍ଧା କିଭଳି ଚାଲିଛି ଧାନ କିଣା ବିକା? କାରଣ ପ୍ରଥମେ ଦେଖନ୍ତୁ, ଟୋକନ ବ୍ୟବସ୍ଥାକୁ ନେଇ ବିରୋଧ ଦେଖିବାକୁ ମିଳିଥିଲା, ତାପରେ ଅନ୍ୟାନ୍ୟ ସମସ୍ୟା, ମିଲର୍ସ ମାନଙ୍କ ସମସ୍ୟା, ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ବର୍ତ୍ତମାନ କେମିତି ଚାଲିଛି?
ହଁ, ଦେଖନ୍ତୁ, ଆମେ ଅଛୁ ବରେଇପାଲି ଧାନ ମଣ୍ଡିରେ। ବରେଇପାଲି ଧାନ ମଣ୍ଡି ସବୁଠୁ ବଡ଼ ମଣ୍ଡି ସମ୍ବଲପୁର ଜିଲ୍ଲାର। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଧାନ ବସ୍ତା ବୋଝେଇ ଗାଡ଼ି ଗୁଡ଼ିକ ଆସି ମଣ୍ଡିରେ ପହଞ୍ଚୁଛି ଏବଂ ଏହାପରେ ତାକୁ ଓଜନ କରାଯାଉଛି। ରହିଛି we bridge ବା ଓଜନ ମେସିନରେ ଓଜନ କରାଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ ପୁଣି ଧାନ ମିଲ୍କୁ ପଠାଇ ଦିଆଯାଉଛି ଏବଂ ମିଲ୍ରେ ପହଞ୍ଚିଲା ପରେ ତାକୁ ପୁଣି ଚାଉଳ ଆକାରରେ ସେମାନେ ଆର୍ ଯେଉଁ ରହିଛି FCI, food corporation of ଇଣ୍ଡିଆକୁ ପ୍ରଦାନ କରୁଛନ୍ତି। ତେବେ ସେ ଯେଉଁ ମଝିରେ ରହିଛି ବ୍ୟବସ୍ଥା, ଚାଷୀମାନେ କ'ଣ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି ସେ ସମ୍ପର୍କରେ ସିଧାସଳଖ ପଚାରିବା। ଆଜ୍ଞା, ଟୋକନ ବ୍ୟବସ୍ଥା ନେଇକି ତ ସମସ୍ୟା ଥିଲା, ପୁଣି କଟନୀ ଛଟନୀ କୁହାଗଲା, ଆପଣଙ୍କର କାଣା କୁହାଯାଉଛି ଯେ ଭାଗ ଚାଷୀ ଲାଗି କାଣା?
ଆଜ୍ଞା, ଭାଗ ଚାଷୀ ପାଇଁ ଦିଆହେଇଛି, ସେ ସାଙ୍ଗରେ ରେଜିଷ୍ଟ୍ରେସନ କରାହେବାକୁ ଦିଆହେଇଥିଲା ସୋସାଇଟିରେ, କିନ୍ତୁ ଆଜି ଏପର୍ଯ୍ୟନ୍ତ ଦେଖୁନ୍, ଆମର ଧାନ କାଟିକିରି ରଖିଛୁ, ଆମର ଭାଗ ଚାଷୀର କିଛି ରିପୋର୍ଟ ଆସିନି। ସେ ସେକ୍ରେଟାରୀକୁ ତାଙ୍କୁ ଯଦି ପଚାରିଲେ ଆମେ କିଛି ଜାଣିନୁ କହୁଛନ୍, ତ ଆମେ କ'ଣ କରିବୁ ଏବେ?
ମାନେ ବିକ୍ରି ହେଇପାରୁନି?
ବିକ୍ରି ହେଇପାରୁନି, ଭାଗ ଚାଷୀର ରେକର୍ଡ କିଛି ଆସିନି ଏପର୍ଯ୍ୟନ୍ତ।
ବିକ୍ରି କରିପାରୁନି?
ବିକ୍ରି କରିପାରୁନି ତ କରିବୁ କ'ଣ? କାହାକୁ କହିବୁ? ଭୁବନେଶ୍ୱର ଯିବୁ କି?
ଦେଖନ୍ତୁ, ଭାଗ ଚାଷୀ ପାଇଁ ସମସ୍ୟା ହେଉଛି, ଆପଣଙ୍କର କ'ଣ ସମସ୍ୟା କହୁଥିଲେ? ଧାନ ବିକ୍ରି କରିଦେଇଛନ୍ତି କେତେ?
ଧାନ ଆମେ ଥରେ ଧରିକରି ଆଇଛୁ ଆଉ ଟୋକନର ବ୍ୟବସ୍ଥା ବହୁତ ଅସୁବିଧା ହେଉଛି। 8 ଦିନ ଥରେ ତୁମେ ଆମକୁ ଫେର ବୁଝବ ଆଉ ଗାଡ଼ି ଧରିକରି ଆବ କହୁଛନ୍। କିଏ ଧାନ ଧରି ହେନ୍ତେ ପଲେଇ ଆଇଲା ବି କହୁଛନ୍ କି ଗାଡ଼ି ୱାପିସ ନେଇଯାଅ କହୁଛନ୍। ଆଉ ଖେତେ ସେ ଧାନ ରଖି ନା ହୁଏ, ସେଟା ଗାଈ ବଳଦ ଖାଇ ଦଉଛନ୍, ଘୁଷୁରା ଖାଇ ଦଉଛନ୍, ସେଟା ରଖି ନା ହେବାରି। ମାନେ ଆମକୁ ଆଜ ଧାନ ଧରିକରି ଆଇଛୁଁ ଆଉ କାଲି ଫେର ଆସିବ ଆମନ ପଚରାବ, 8 ଦିନ ପରେ ଧାନ ଧରିକରି ଆବ କହୁଛନ୍।
କେମିତି ସେଟା ଅସୁବିଧା ହେବ ଆପଣଙ୍କୁ?
ବହୁତ ଅସୁବିଧା ହେଉଛି ଆଜ୍ଞା, ସେଟା ଧାନ ରଖି ନାଇଁ ହେବାର୍ କି କେନ ରାତି ଥଣ୍ଡାରେ ରହି ବି ନାଇଁ ହେବାର୍ ଖେତ ମାନକେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଅଚଳାବସ୍ଥା ଯଦିଓ ଟିକେ ସୁଧୁରିଛି, କିନ୍ତୁ ଆଜ୍ଞା କାଣା ଆପଣଙ୍କର କାଣା ଅସୁବିଧା ହେଉଛି?
ଅସୁବିଧା ହେଲେ ଯେନ୍ ଅସୁବିଧା ବୋଇଲେ ଆମର ଯେନ୍ ସିଷ୍ଟମଟା ଅସୁବିଧା ହଉଛି, 8 ଦିନ ପରେ ଆଉ ଥରେ ଯୋଉ ଚାଷୀ ପୁରା ଅସୁବିଧା ଆମର ଲାଗି ଆଉ।
ନାଇଁ, କିନ୍ତୁ ଆଜ୍ଞା ଇନଷ୍ଟାଣ୍ଟ ଟୋକନ କରି ଦଉଛନ୍ତି କହିଲେ, ଯିଏ ଯଦି ପଲେଇ ଆସିଲା ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍।
ଶୁଣନ୍ତୁ ଆଜ୍ଞା, ଟୋକନ ଦଉଛନ୍ତି, ଟୋକନ ବ୍ୟବସ୍ଥା ଦେଖୁନ୍, ମୋର ଧାନ ଯେତେ ଆସିବାର କଥା, ଯେତେ ଟୋକନ ଆସିବାର କଥା ନାଇଁ ଆସି, କମ୍ ଆସିଛି। ଫେର୍ ସେଟା କେବେ ଆସବା କି ନାଇଁ ଆସି କହି ନ ହୁଏ।
ବୋଲେ କେନ୍ତା ମାନେ ଏଛେନ୍ ଡାଲୁଆ ଚାଷ କେନ୍ତା କରବେ?
ଡାଲୁଆ ଚାଷ ତ ଲେଟ୍ ହଉଛି, ଆଉ ଏଇଖିନି ଧାନ ତ ବିକ୍ରି କରିନଥାନ୍, ଡାଲୁଆ ଚାଷ କେନ୍ତା କର୍ମୁ ଆମେ?
ଦେଖନ୍ତୁ, ସମ୍ବଲପୁରରେ ଯାହା ଆମେ କହିବା ମୁଖ୍ୟତଃ ହୀରାକୁଦ କମାଣ୍ଡ ଏରିଆରେ ଯେହେତୁ ଦୁଇଟି ଫସଲ ହୋଇଥାଏ, ଏବେ ଯାହା ସଂଗ୍ରହ ଚାଲିଛି ଏହା ଖରିଫ ଧାନ ସଂଗ୍ରହ ଚାଲିଛି, କିନ୍ତୁ ରବି ଧାନ ପାଇଁ ମଧ୍ୟ ଚାଷ ଆରମ୍ଭ ହୋଇଗଲାଣି, ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି ଏବଂ କିଏ ପହ୍ଲା ପକାଇଲାଣି ତ କିଛି ତାଙ୍କ କ୍ଷେତରେ ବି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଯେତେବେଳେ ଧାନ ଏବେ ଉଠି ପାରୁନି ଏବଂ ଧାନ ବିକ୍ରି ଠିକ୍ ସମୟରେ ହୋଇପାରୁନି, ଧାନ ଅମଳ ହୋଇଥିବା ବସ୍ତା ଗୁଡ଼ିକ ସେମାନେ ରଖିବେ କେଉଁଠି? ଏବଂ ତାପରେ ଯଦି ଠିକ୍ ସମୟରେ ବିକ୍ରି ନହେଲା ତାହେଲେ ପୁଣି ରବି ଚାଷ ପାଇଁ ସେମାନଙ୍କୁ ବିଳମ୍ବିତ ହେଉଛି। ତେଣୁ ଏ ସମସ୍ୟା ଦେଖାଦେଇଛି। ଯଦିଓ ଟୋକନ ବ୍ୟବସ୍ଥାକୁ ନେଇ ଯାହା ପୂର୍ବରୁ ଯେତେ ଅଚଳାବସ୍ଥା ଜାରି ରହିଥିଲା ତାହା ଏବେ ସମାଧାନ ହେଇଛି ଏବଂ କିଛିକାଂଶରେ ମଣ୍ଡି ଗୁଡ଼ିକ ସ୍ୱାଭାବିକ ଚାଲିଛି, କିନ୍ତୁ ପ୍ରତିଦିନ କିଛି ନା କିଛି ସମସ୍ୟା ଆସୁଛି। ଚାଷୀମାନଙ୍କର କହିବା କଥା ହେଉଛି ଭାଗ ଚାଷୀମାନଙ୍କୁ ତାଙ୍କର ଯାହା ସୁବିଧା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ସେମାନଙ୍କର ରେଜିଷ୍ଟ୍ରେସନ ହୋଇନାହିଁ ଏବଂ ଯେଉଁମାନେ ବିକ୍ରି କରୁଛନ୍ତି ବିକ୍ରିରେ କଟନୀ ଛଟନୀକୁ ମଧ୍ୟ ଅଭିଯୋଗ କରାଯାଉଛି ଯେ ବେନିୟମ ଭାବେ ମଣ୍ଡିରେ ଧାନ ମଣ୍ଡିରୁ ଗଲା ପରେ ଧାନ ମିଲ୍ ମାନେ ମାଲିକମାନେ
ଅନେକ ସମସ୍ୟା ରହିଛି, ଯାହା ଆମେ କହୁଥିଲେ ଆରମ୍ଭରୁ ହିଁ ଟୋକନ ବ୍ୟବସ୍ଥାରୁ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ଛୋଟ ମୋଟ ସମସ୍ୟା ରହୁଛି ଏବଂ ଯେଉଁଥିପାଇଁ କି ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ସମ୍ବଲପୁରରୁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ଆସିବା ଅନ୍ୟ ଏକ ଖବରକୁ। ସୂଚନା ଅଧିକାର କର୍ମୀ।